ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ବାସୁଦେବ ଗୋଦାବରୀ ଡିଗ୍ରୀ କଲେଜରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମ୍ବାଦ ଆମ ଓଡ଼ିଶା, ୟୁଥ୍ ରେଡ୍କ୍ରସ୍ ଓ ଏନ୍ଏସ୍ଏସ୍ର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ପ୍ରତିଷ୍ଠାତା ସଭାପତି ଶ୍ରୀ ସଜ୍ଜନ ଖଣ୍ଡେଲୱାଲ ଫିତା କାଟି ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ଅଧ୍ୟକ୍ଷ ଦୟାସାଗର ପ୍ରଧାନ ପ୍ରବଳ ଗ୍ରୀଷ୍ମ ପ୍ରବାହ ସମୟରେ ରକ୍ତର ଘୋର ଅଭାବ ଦୂରୀକରଣ ପାଇଁ ଛାତ୍ରଛାତ୍ରୀମାନେ ରକ୍ତଦାନ କରିବା ପାଇଁ ଆଗେଇ ଆସିଥିବାରୁ କୃତଜ୍ଞତା ଜ୍ଞାପନ କରିଛନ୍ତି। ସମ୍ମାନିତ ଅତିଥି ଭାବେ ମହୁଲପାଲି ସବ୍ ଇନ୍ସପେକ୍ଟର ଶ୍ରୀଯୁକ୍ତ ଦିଲୀପ ବେହେରା ଓ ଶ୍ରୀ ଅଞ୍ଜନ କୁମ୍ଭାର, ସରପଞ୍ଚ ବାଣେଶ୍ୱର ନାୟକ, ସମ୍ବାଦ ପ୍ରତିନିଧି ସନ୍ତୋଷ ଶୁକ୍ଳା, ୟୁଥ୍ ରେଡ୍କ୍ରସ୍ ସଂଯୋଜକ ଅଧ୍ୟାପକ ହରେଶ ସାହୁ, ଏନ୍ଏସ୍ଏସ୍ ସଂଯୋଜକ ବିନୋଦ ବିହାରୀ ପୃଷେଠ, ଆଲୁମିନି ସଭାପତି ପଦ୍ମଚରଣ ଗୁରୁ, ସମ୍ପାଦକ ବିଜୁ ସାହୁ, ଉପସଭାପତି ସୌମ୍ୟରଞ୍ଜନ ଧଳ, ରିଙ୍କୁ ବେହେରା, ଶୁଭମ ନାୟକ ଓ ଶିଶୁ ନାୟକ, ସିନୁ ନାୟକ ପ୍ରମୁଖ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଅଧ୍ୟାପକ ଶ୍ୟାମସୁନ୍ଦର ସାହୁ, ରୋଶନ ଶର୍ମା, ଅନ୍ତର୍ୟାମୀ ମହଲା, ଅଧ୍ୟାପିକା ମନୋରମା ପଟେଲ, ସୁବାସିନୀ ପଟେଲ, ସୁରମା ସାହୁ, ନମିତା ନାୟକ ନିଜ ନିଜ ବିଭାଗର ଛାତ୍ରଛାତ୍ରୀମାନଙ୍କୁ ଉପସ୍ଥିତ ରହି ଉତ୍ସାହିତ କରିଥିଲେ। ଏହି ଶିବିରରେ 30 ଜଣ ରକ୍ତଦାନ କରିଥିଲେ। ରକ୍ତଦାତାମାନଙ୍କ ମଧ୍ୟରେ ନରେନ୍ଦ୍ର ଟପ୍ପୋ, ଅଦୀପ ରଣା, ଗୁରୁଚରଣ ନାୟକ, ସତ୍ୟମ ଭଞ୍ଜ, ସୁଶୀଲ ସାହୁ, ବିନ୍ଦିଆ କାଲୋ, ସସ୍ମିତା ମୁଣ୍ଡା, ଅମଲେନ ସୁରିନ, କଲ୍ୟାଣୀ କିଷାନ, ପ୍ରିୟତମା ଚାର୍ଦିଆ, ପ୍ରମୋଦିନୀ କିଷାନ, ମୀନାରାଣୀ କୁଜୁର, ବିମଳ ମାଝୀ, ସୁଭଦ୍ରା ମିଞ୍ଜ, ଶେଫାଳୀ ପଟେଲ, ଶିବାନୀ ସାହୁ, ଶୈଳେନ୍ଦ୍ରୀ ପ୍ରଧାନ, ଅକ୍ଷୟ ନାୟକ, ମୁକେଶ ରକ୍ଷା, ଲିପୁନ ମହାକୁଦ, ରାଜକୁମାର ମହନ୍ତ, ଆଦିତ୍ୟ ସାମନ୍ତ, ଲିଙ୍ଗରାଜ କିଷାନ, ଜଗତରାମ କିଷାନ, ତ୍ରିଦେବ ପଟେଲ, ଚନ୍ଦ୍ରଭାନୁ ରୋହିଦାସ, ଜ୍ୟୋତିଷ ବେହେରା, ସ୍ୱସ୍ତିକ ବେହେରା, ଧନଲକ୍ଷ୍ମୀ ଖଣ୍ଡେଲୱାଲ ପ୍ରମୁଖ ରକ୍ତଦାନ କରିଥିଲେ। ଏହି ଶିବିରରେ ଚନ୍ଦନ ସାହୁ, ଆଶିଷ କିଷାନ, ସ୍ୱାତି ସାହୁ, ତମସା ପଟେଲ, ଜୁବଲି ପଟେଲ, ଇପ୍ସିତା ପାଣ୍ଡେ, ସୁନେଲି ଓ ଜିକିରାଣୀ ପ୍ରମୁଖ ସହଯୋଗ କରିଥିଲେ। କୁଚିଣ୍ଡା ଡାକ୍ତରଖାନା ପକ୍ଷରୁ ପ୍ରମୋଦ ପଟେଲ ରକ୍ତ ସଂଗ୍ରହ କରିଥିଲେ। ସମ୍ବଲପୁରରୁ ସରୋଜ ମେହେରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ସାର୍ ନମସ୍କାର, ଆମର ଏକେ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ତ ସାର୍, ଆଜି ଆମର ବାର୍ଷିକ ଉତ୍ସବ ହେବାର୍କେ ଯାଉଛି ଆମର 22 ତାରିଖ। ତ ଆମର ଗୋଟେ ବରଷ ପୂର୍ତ୍ତି ହେଇଗଲାନ। ତ ଆମର ନ୍ୟୁଜ୍ର ପ୍ରସାର ପ୍ରସାର କେତେ ଦୂର ହେଇଛେ, ସେ ବିଷୟରେ ଆପଣଙ୍କର ବାର୍ତ୍ତା କ'ଣ?
ଏକେଏନ୍ ନ୍ୟୁଜ୍ ଭବାନୀପାଟଣାର ବାର୍ଷିକ ଉତ୍ସବ ପ୍ରଥମ ପାଳନ ହେବାର୍କେ ଯାଉଥିବାର ଖବର ପାଇକରି ମୁଇଁ ବହୁତ ଆନନ୍ଦିତ, ଖୁସି, ଏଇଥିପାଇଁ ଯେ ଏକେଏନ୍ ନ୍ୟୁଜ୍ ଆମ ସମ୍ବଲପୁର ଜିଲ୍ଲାର ବିଭିନ୍ନ ସମସ୍ୟା, ତାର ସହିତ ବିଭିନ୍ନ କାର୍ଯ୍ୟକ୍ରମର ବିପୁଳ ପ୍ରସାର କରିଆସିଛି ପ୍ରାୟ ଗତ ଏକ ବର୍ଷ ଦେଢ଼ ବର୍ଷ ଧରିକି। ଏ ଏକେଏନ୍ ନ୍ୟୁଜ୍ ଓଡ଼ିଶାର ପଛୁଆ ଅଞ୍ଚଳ, ପଶ୍ଚିମାଞ୍ଚଳର ଆଉ ଟିକେ ପଛୁଆ ଅଞ୍ଚଳ କଳାହାଣ୍ଡି ଜିଲ୍ଲାର ସଦର ମହକୁମା ଭବାନୀପାଟଣାରୁ ପ୍ରାୟ ଦେଢ଼ ବର୍ଷ ତଳେ ଆରମ୍ଭ ହୋଇଥିବାର ଆମେ ଜାଣୁ ଏବଂ ଏହି ଏକେଏନ୍ ନ୍ୟୁଜ୍ ବର୍ତ୍ତମାନ ଓଡ଼ିଶାର ପୁରପଲ୍ଲୀ, ପ୍ରତ୍ୟେକ ଜିଲ୍ଲା, ବିଭିନ୍ନ ବ୍ଲକ ମାନଙ୍କୁ ପହଞ୍ଚି ପାରିଛି ଏବଂ ରାଜ୍ୟର ବିଭିନ୍ନ ସମସ୍ୟା, ଜ୍ୱଳନ୍ତ ସମସ୍ୟା ଗୁଡ଼ାକ ଲୋକଲୋଚନକୁ ଆଣିବା ସହିତ ସରକାରଙ୍କର ଦୃଷ୍ଟିଗୋଚର କରିପାରୁଛି ଏବଂ ଅନେକ ସମାଧାନ ମଧ୍ୟ କରିପାରିଛି। ତାର ସହିତ ଆମ ଜିଲ୍ଲାର ବିଶେଷ କରିକି ରେଢ଼ାଖୋଲ ଠାରୁ ଆରମ୍ଭ କରିକି କୁଚିଣ୍ଡା, ରେଙ୍ଗାଲି, ସମ୍ବଲପୁର ସଦର ସବୁ ଅଞ୍ଚଳର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଜନ ସମସ୍ୟାକୁ ଉଜାଗର କରିପାରିଥିବାରୁ ମୁଁ କୃତଜ୍ଞତା ଜଣାଉଛି ଏକେଏନ୍ ନ୍ୟୁଜ୍କୁ। ଏବଂ ଏକେଏନ୍ ନ୍ୟୁଜ୍ର ପ୍ରଥମ ବାର୍ଷିକୀ ମହାସମାରୋହରେ ପାଳନ ହେଉଥିବା ଭବାନୀପାଟଣାରେ ଜାଣିକି ମୋତେ ବହୁତ ଖୁସି ଲାଗିଲା ଏବଂ ଏହି କାର୍ଯ୍ୟକ୍ରମର ମୁଁ ବିପୁଳ ମାନେ ସଫଳତା କାମନା କରୁଛି ଏବଂ ଆଗାମୀ ଦିନରେ ଏକେଏନ୍ ନ୍ୟୁଜ୍ ଯେମିତି କାର୍ଯ୍ୟକ୍ରମ କରିଆସୁଛି, ତାଠାରୁ ଆହୁରି ଢେର ଅଧିକ ପଦକ୍ଷେପ ନେବ ଏବଂ ଲୋକମାନଙ୍କର ପାଖକୁ ପହଞ୍ଚିବ, ଏହା ମୁଁ ତ ପୁରା ସମ୍ପୂର୍ଣ୍ଣ ଭାବରେ ଆଶାବାଦୀ। ଏବେ ତ ସେ ଯେତିକି ତାର ଗୋଟେ ବର୍ଷର ଶିଶୁ ଗୁରୁଣ୍ଡି ଗୁରୁଣ୍ଡି ଅଣ୍ଟା ସଳଖି ସାରିଲାଣି। ଆଗାମୀ ଦିନରେ ସେ ନିଶ୍ଚିତ ଭାବରେ ଜଣେ ଯୁବକ ହେବ ଏବଂ ଯୁବ ସୁଲଭ ଗୁଣରେ ସମଗ୍ର ଓଡ଼ିଶାରେ ତାର କାୟା ବିସ୍ତାର କରିକି ବିଭିନ୍ନ ଜନସମସ୍ୟାର ସମାଧାନ ଏବଂ ବିଭିନ୍ନ ଐତିହ୍ୟ ସମ୍ପନ୍ନ ଜାଗା, ତା ସହିତ ଅଲଗା କାର୍ଯ୍ୟକ୍ରମ ଗୁଡ଼ାକ ମଧ୍ୟ ସେ ନିଜର ହୃଦୟ ଭିତରେ ରଖିପାରିବ, ଏହି ଆଶା ମୁଁ କାମନା କରୁଛି।